କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ବୁଧବାର ବିଳମ୍ବିତ ରାତିରେ ବେଆଇନ ଦାଦନ ଚାଲାଣ ହେଉଥିବା ଘଟଣାରେ ସ୍ଥାନୀୟ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଓ ବିଜେଡି କାଉନ୍‌ସିଲର ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ବୁଧବାର ରାତିରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ବାଗ ରେଳ ଷ୍ଟେସନକୁ ଯାଇଥିବା ବେଳେ ହାଇଦ୍ରାବାଦ ଓ ବିଜୟୱାଡ଼ା ଅଭିମୁଖେ 50ରୁ ଅଧିକ ଶ୍ରମିକ ବେଆଇନ ଭାବରେ ଚାଲାଣ ହେଉଥିବା ଜାଣିବାକୁ ପାଇ ପୋଲିସକୁ ସୂଚନା ଦେଇଥିଲେ। ଅପରପକ୍ଷରେ କଣ୍ଟାବାଞ୍ଜି ସହରର ବିଜେଡି କାଉନ୍‌ସିଲର ମହମ୍ମଦ ଇମ୍ରାନ ଖାନ ତାଙ୍କ ଭାଇଙ୍କୁ ରେଳ ଷ୍ଟେସନରେ ଛାଡ଼ିବାକୁ ଆସିଥିଲେ। ତେବେ ସେଠାରେ ବିଧାୟକଙ୍କ ପାଟି ଶୁଣି କ'ଣ ହେଲା ବୋଲି ପାଖକୁ ଦେଖିବାକୁ ଗଲା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏନେଇ ବିଧାୟକ ଶ୍ରୀ ବାଗଙ୍କ ସହ ପାଟିତୁଣ୍ଡ କରିବା ସହ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଏତଲାକୁ ଭିତ୍ତି କରି ଟିଟିଲାଗଡ଼ ଜିଆର୍ପି ଥାନାରେ ମହମ୍ମଦ ଇମ୍ରାନ ଖାନ ଓ ତାଙ୍କ ସହଯୋଗୀ ବଣ୍ଟି ବେହେରାଙ୍କ ନାମରେ କେସ୍ ନମ୍ବର 126/25 ରୁଜୁ ହୋଇଥିବା ବେଳେ ମହମ୍ମଦ ଇମ୍ରାନ ଖାନଙ୍କୁ ଗିରଫ କରିଛି ଟିଟିଲାଗଡ଼ ଜିଆର୍ପି। ଏନେଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ବିନୟ କୁମାର ଭୋଇ ସୂଚନା ଦେଇଥିବା ବେଳେ ଅପରପକ୍ଷରେ ବିଧାୟକଙ୍କ ନାମରେ ମଧ୍ୟ ପାଲଟା ଅଭିଯୋଗ ହୋଇଥିବା ବେଳେ ଏଯାବତ୍ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ତେବେ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି ଯାଞ୍ଚ କଲା ପରେ କିଏ କ'ଣ କରିଛି ସବୁ ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଜି 11:30 ସମୟରେ ଟିଟିଲାଗଡ଼ ଜିଆର୍ପି ପୋଲିସ ମହମ୍ମଦ ଇମ୍ରାନ ଖାନଙ୍କୁ କଣ୍ଟାବାଞ୍ଜି କୋର୍ଟ ଚାଲାଣ କରିଛି।
କଣ୍ଟାବାଞ୍ଜି ବିଧାୟକ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାପରେ ଆମର ଟିଟିଲାଗଡ଼ ଥାନାରେ 126 ନମ୍ବର କେସ୍ ରୁଜୁ ହେଇଛି ଏବଂ ସେ ଯିଏ ଯାହା ନାଁରେ ଦେଇଛନ୍ତି, ଆମେ ବି ତାଙ୍କୁ ଥାନାରେ ଅଟକ ଅଛନ୍ତି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବି ଯାଇଥିଲୁ। ତାଙ୍କ ନାଁରେ ଯେଉଁ ଲୋକମାନେ କହୁଛନ୍ତି ଆଉ ସେ ଆପଣ ଯେଉଁ କାଉଣ୍ଟର ଏଫଆଇଆର୍ କଥା କହୁଛନ୍ତି, ସେମାନେ ଦେଇଛନ୍ତି। ସେଟା ତ କାଉଣ୍ଟର ଏଫଆଇଆର୍ ତାଙ୍କର। ଆମେ ଯାଇଥିଲୁ। ବର୍ତ୍ତମାନ ସେଇ ସମ୍ବନ୍ଧରେ ପ୍ରାୟ ଅନ୍ୟ ଲୋକମାନେ କିଛି କହିନାହାନ୍ତି, ତେଣୁକରି ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ସେଇଟା ଇନକ୍ୱାରି ସରିଲା ପରେ ଯାହା ହେବ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଆଉ ଗୋଟେ ଭିଡ଼ିଓରେ ଭାଇରାଲ ହେଉଛି, କଣ୍ଟାବାଞ୍ଜି ବିଧାୟକ କିଛି ପାସେଞ୍ଜରକୁ ଠିକାଦାର ପଚାରୁଛନ୍ତି ଆପଣଙ୍କ ପାଖରେ ଟିକେଟ୍ ଅଛି, ଟିକେଟ୍ ଦେଖାନ୍ତୁ। ଜଣେ ଜନପ୍ରତିନିଧି ପ୍ଲାଟଫର୍ମ ଭିତରେ ଟିକେଟ୍ ମାଗିବା ଡକ୍ୟୁମେଣ୍ଟ କେତେ ଦୂର ଠିକ୍, କେତେ ଆଇନ ସମ୍ମତ?
ନାଇଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ତ ଅଛନ୍ତି, ଆମର ଜନପ୍ରତିନିଧି ଅଛନ୍ତି, ତେଣୁକରି ସେ ତ ଆସିବା କଥା ତାଙ୍କ ଏରିଆରେ ଯେତେବେଳେ ହେଉଛି। ତେଣୁକରି ସେଇ ସମ୍ବନ୍ଧରେ ମୋର ବେଶୀ କିଛି କହିବାର ନାହିଁ।
ପ୍ରକୃତରେ ଘଟଣାଟା ଲେବରକୁ ନେଇକି ନା ଅନ୍ୟ କିଛି ଘଟଣା?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ଆମେ ତଦନ୍ତ ଟିକେ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ପୁରା ଜିନିଷ ଆମେ କହିପାରିବୁ।
ସେଠି ଷ୍ଟାଫ୍ ସପୋର୍ଟ ଦେଇଥିଲେ, କିନ୍ତୁ ସେଠାରେ ତାଙ୍କର କିଛି ଭୂମିକା ନଥିଲା। ତ ତାକୁ ଗଠନ କରିବା କାରଣଟା କ'ଣ ଆଉ ସେଠି କ'ଣ ପାଇଁ ତାଙ୍କର ଭୂମିକା ଦେଲା?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ କମ୍ପ୍ଲିଟ୍ ହେଇନି ଆମର। କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ କହିବୁ।
ମୋର୍ ନାଁ MD Imran Khan, 1 number ward କାଉନ୍‌ସିଲର୍, କଣ୍ଟାବାଞ୍ଜି, district Balangir. କାଲି ରାତି ମୋର୍ ଭାଇକେ ଛାଡ଼ବାର୍ ଲାଗି 11:45ରେ ମୁଇଁ ଷ୍ଟେସନ୍ ଯାଇଥିଲି ପାସେଞ୍ଜର ଟ୍ରେନ୍ ଟାଇମ୍ରେ। ସେ ଟାଇମ୍ରେ ଲକ୍ଷ୍ମଣ ବାଗ ରଡ଼ୁଥିଲେ, ତ ମୁଇଁ ଦେଖିଲି କାଣା ହେଲା ବୋଲିକରି। ତ ସେ ଟ୍ରେନ୍ ଗଲା ପରେ ମୋତେ ପଚରାଲେ, ତୋର ପ୍ଲାଟଫର୍ମ ଟିକଟ୍ ଅଛେ କେ ବୋଲିକରି। ମୁଇଁ ବୋଇଲି ନାଇଁ ନା, ନାଇଁ ନା ବୋଇଲେ ମୁଇଁ ଫାଇନ୍ ଭରିଦେମି ବୋଲିକରି ତାଙ୍କୁ କହିଲି। ତାପରେ ମୋତେ ନେଇକରି RPF ଅଫିସରେ ବସା ହେଲା। ତାପରେ ସେ ଫୋନ୍ ଲଗାଲେ ଷ୍ଟାଫ୍ ମାନେ, ତ ବୋଇଲେ ଆମର ଅଥରାଇଜ୍ ନେଇ ନା ଫାଇନ୍ କାଟବାରଟା, ସେ ଆମର ଅଫିସର୍ ମାନେ କାଟବେ ବୋଇଲେ। ତାପରେ ସେ ଅଫିସର୍ ମାନେ ନେଇ ନା ବୋଲିକରି ମୋର୍ ନାଁ, ମୋର୍ ଆଧାର କାର୍ଡ଼ର ଫଟୋ ନେଲେ ଆର୍ ମୋତେ ଛାଡ଼ିଦେଲେ ହେନେ। ତ ଫେର୍ MLA ଆଜ୍ଞା ଯାଇକରି ସେନେ ରଡ଼ା କିଲା କଲେ। ଫେର୍ ମୋତେ ସେ ଷ୍ଟାଫ୍ ମାନେ ଫୋନ୍ କରି କରି ଅଫିସ୍କେ ଡକାଲେ। ସେମାନେ ଡକାଲା ପରେ MLA ଆଜ୍ଞା ମୋର୍ ମା'କେ ନେଇକରି ଖୁବ୍ ଅଭଦ୍ର ଭାଷାରେ ହୁଡ଼ା କୁଦା କଲେ। ମୋତେ ପଠାନ, ପାକିସ୍ତାନୀ ବୋଲିକରି କହିଲେ, ମାରବାର୍ ଲାଗି କହିଲେ, ହାତ ଉଠଉଥିଲେ। ତାପରେ କହିଲେ, ମୁଇଁ ନବୀନ ପଟ୍ଟନାୟକକେ ହରେଇଛେଁ, ତାକେ ତ ନି ପଚରି, ତୁଇ କିଏ ନେ ଯେ ତୋତେ ପଚରା ଯିବା, ତୋତେ ବି ଇନେ ମାରମୁ ବୋଇଲାକେ ମୁଇଁ ରିସ୍ମି ହେଇଗଲି ସେ ଜାଗା ତିନ୍ ମୋର୍ ମା'କେ ହୁଡ଼ଲାକେ। ତ ମୁଇଁ ପଚରାଲି, ଅଗର ତମର ତାକତ ଅଛି ତ ମୋତେ ଗୁଲି ମାରି ପକ, ଗୁଲି ମାରିକରି ମୋତେ ଜାଣି ନେଇ ପାର, ତମେ MLA ଅଛ, ତମର MLAର ପାୱାର ଅଛି।
ଟିଟିଲାଗଡ଼ ଥାନା ଜିଆରପି କେନ୍ ଆଇছে?
ମୋତେ ହେନୁ କଣ୍ଟାବାଞ୍ଜିକେ ମୁଇଁ FIR ଦେଇ ଯାଇଥିଲି। ସେନୁ FIR ଦେଲା ପରେ ମୋତେ ଆନିକରି ରଖାହେଇଛେ ଏବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।